ନିହାତି ଜାଣିବା ଆବଶ୍ୟକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଯଦି ଆମ ବାଡ଼ିରେ କଦଳୀ ଗଛ ଥାଏ ତେବେ ଆମେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା ଦରକାର। ଆମ ହିନ୍ଦୁ ଧର୍ମରେ କଦଳୀ ଗଛକୁ ଆମେ ଭଗବାନଙ୍କ ଭଳି ପୂଜା କରିଥାଉ। ଏହି କଦଳୀ ଗଛର ଶୁଭର ପ୍ରତୀକ ଅଟେ। ସମସ୍ତ ଶୁଭ କାର୍ଯ୍ୟରେ ଏହି କଦଳୀ ଗଛର ଆବଶ୍ୟକତା ପ୍ରଥମେ ରହିଥାଏ ଏବଂ କଦଳୀ ଗଛର ଫଳକୁ ମଧ୍ୟ ଆମେ ବିଭିନ୍ନ ପୂଜା ଏବଂ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଶରୀରର ବୃଦ୍ଧିରେ ମଧ୍ୟ ଏହି କଦଳୀକୁ ଆମେ ଖାଇଥାଉ। ପ୍ରାୟତଃ ଲୋକମାନଙ୍କର କଦଳୀ ବହୁତ ପ୍ରିୟ ହୋଇଥାଏ। ଯଦି ଆମେ ଏହି କଦଳୀ ଗଛକୁ ଠିକ୍ ଭାବେ ଏବଂ ଠିକ୍ ସ୍ଥାନରେ ଏବଂ ଠିକ୍ ଦିଗରେ ଲଗାଇବା ନାହିଁ, ତେବେ ଆମକୁ ବର୍ବାଦ ହେବାକୁ କେହି ବି ଅଟକାଇ ପାରିବେ ନାହିଁ। ମନେ ରଖନ୍ତୁ ବନ୍ଧୁଗଣ, କଦଳୀ ଗଛକୁ ସର୍ବଦା ଘରର ଉତ୍ତର ଦିଗରେ ଲଗାଇବା ଉଚିତ। ଏହି କଦଳୀ ଗଛକୁ ଉଚିତ ସମୟରେ ଲଗାଇବା ଆବଶ୍ୟକ। ଯେଉଁମାନେ ବିବାହ କରିନାହାନ୍ତି, ସେମାନେ ଏହି ଗଛକୁ ଲଗାଇବା ଉଚିତ ନୁହେଁ। ଏହାକୁ ଘରର ମୁରବୀ କିମ୍ବା ବୟସ୍କ ବ୍ୟକ୍ତି ଲଗାଇବା ଉଚିତ ଏବଂ କେବେ ବି ଏହି କଦଳୀ ଗଛକୁ କାଟିବେ ନାହିଁ। ଏହି ଗଛକୁ କାଟିବା ଦ୍ୱାରା ଆପଣଙ୍କର ବୃହସ୍ପତି ଗ୍ରହ ଖରାପ ପ୍ରଭାବ ଦେଇଥାଏ ଏବଂ ବୃହସ୍ପତି ଗ୍ରହର ପୀଡ଼ା ଭୋଗିବାକୁ ପଡ଼ିଥାଏ। ତା ଛଡ଼ା ଜୀବନରେ କେବେ ବି ବିବାହ ହୋଇପାରିବ ନାହିଁ। ଆପଣମାନେ ଚେଷ୍ଟା କରିବେ କି ଏହି ଗଛକୁ ଘରର କିଛି ଦୂରତାରେ ହିଁ ଲଗାଇବା ପାଇଁ, କାରଣ ଏହି ଗଛ ସହିତ ଅନେକ ଖରାପ ଶକ୍ତି ମଧ୍ୟ ଦୂରରେ ରୁହେ। ତେଣୁ ଏହାକୁ ଘରଠାରୁ ଟିକେ ଦୂରରେ ଲଗାଇବା ଉଚିତ। ଯେଉଁମାନଙ୍କର ବୃହସ୍ପତି ଗ୍ରହ ଖରାପ ଥାଏ, ସେମାନେ ପ୍ରତ୍ୟେକ ଗୁରୁବାର ଦିନ ଏହି କଦଳୀ ଗଛ ମୂଳରେ ପାଣି ଦେବା ଭଲ। ଏପରି କଲେ ଆପଣଙ୍କର ଗ୍ରହ ଦୋଷ କଟିଯିବ ଏବଂ ବିବାହ ମଧ୍ୟ ଶୀଘ୍ର ହୋଇଯିବ। କେବେ ବି ଅଯଥାରେ ଏହି ଗଛକୁ କାଟିବେ ନାହିଁ କିମ୍ବା ଏହାର ପତ୍ରକୁ ଛିଡ଼ାଇବେ ନାହିଁ। ଯଦି ଆପଣ କେବେ ବି ଏହାର ଗଛକୁ ଅଯଥାରେ କାଟୁଛନ୍ତି କିମ୍ବା ଏହାର ପତ୍ରକୁ ଅଯଥାରେ ଛିଡ଼ାଉଛନ୍ତି, ତେବେ ଏପରି କଲେ ଆପଣ କେବେ ବି ଧନ ପ୍ରାପ୍ତି ହେବ ନାହିଁ। ଆପଣ ସର୍ବଦା ଚେଷ୍ଟା କରିବେ କି କଦଳୀ ଗଛକୁ କିପରି ଯତ୍ନ ନେବେ ଏବଂ ତାକୁ ସବୁବେଳେ ପୂଜା କରିବେ ଓ ସମ୍ମାନ ଦେବେ। ଏପରି କରିବା ଦ୍ୱାରା ଆପଣଙ୍କର ଜୀବନଯାକର ଧନରେ କୌଣସି ଅଭାବ ଦେଖାଯିବ ନାହିଁ। ଏହାକୁ ଯଦି ଆମେ ଅସମ୍ମାନ କରିବା, ତେବେ ଆମ ଘରରେ କେବେ ବି ଶାନ୍ତି ଦେଖାଯିବ ନାହିଁ ଏବଂ ସବୁବେଳେ ଦୁଃଖ ଦେଖାଯିବ। ଅଭାବ ଅନଟନ ମଧ୍ୟ ଜାରି ରହିବ ଏବଂ ଅବିବାହିତ ବ୍ୟକ୍ତିଙ୍କର ମଧ୍ୟ କେବେ ବିବାହ ହେବ ନାହିଁ। ତେଣୁ ଆମେ କେବେ ବି ଏ ଗଛକୁ ଅସମ୍ମାନ କରିବା ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ କେବେ ବି ଟଙ୍କାଟେ ବି ରହୁନାହିଁ, ତାହେଲେ ଆପଣ ଏହି ଉପାୟ ଆପଣାଇ ପାରିବେ। ଜୀବନରେ ଉନ୍ନତି ଏବଂ ଟଙ୍କା ଆୟ କରିବାର ସ୍ୱପ୍ନ ସମସ୍ତେ ଦେଖିଥାନ୍ତି। ଏହାକୁ ପାଇବା ପାଇଁ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି। କେତେଥର ବହୁତ ଚେଷ୍ଟା କରିବା ପରେ ମଧ୍ୟ ଉଚିତ ସଫଳତା ମିଳିନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଉନ୍ନତି କରିବା ପାଇଁ କେତେକ ଲୋକମାନେ ବିଭିନ୍ନ ପ୍ରକାରର ଉପାୟ କରିଥାନ୍ତି। ଯଦି ଆପଣମାନଙ୍କର ବି ଏମିତି କିଛି ସମସ୍ୟା ହୋଇଥାଏ, ତେବେ ଆସନ୍ତୁ ଜାଣିନେବା ସେହି ଖାସ୍ ଉପାୟଟି କ'ଣ। ଯଦି ଆପଣ ଖାଇବା ସମ୍ବନ୍ଧିତ କୌଣସି ବ୍ୟବସାୟ କରିବାକୁ ଚାହୁଁଥାନ୍ତି, ଯେମିତିକି ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି, ତେବେ ଦୋକାନରେ ଗାଈ ଏବଂ ବାଛୁରୀର ପ୍ରତିମୂର୍ତ୍ତି ରଖନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ବ୍ୟବସାୟରେ ଉନ୍ନତି ହେବ। ଯଦି ଆପଣ ଚାନ୍ଦିର ଗହଣା ଜନିତ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ନିଜ ବିଜନେସକୁ ବଢ଼ାଇବା ପାଇଁ ନିଜର ବେଡ଼ରୁମରେ ଚାନ୍ଦିରେ ତିଆରି ମୟୂର ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଏହିଭଳି କରିବା ଦ୍ୱାରା ସମସ୍ତ ବାଧା ଦୂର ହୋଇଥାଏ। ଯଦି ଆପଣ ଗାଡ଼ି ସମ୍ବନ୍ଧିତ କୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ନିଜର ସୋରୁମରେ ଭଗବାନଙ୍କ ମୂର୍ତ୍ତି ପାଖରେ ଏକ ପିରାମିଡ଼ ମଧ୍ୟ ରଖନ୍ତୁ। ଅଳ୍ପ ଦିନରେ ହିଁ ଦେଖିବେ ଆପଣ ଉଚ୍ଚରେ ଉଡ଼ିବାକୁ ଲାଗିବେ। ଯଦି ଆପଣ ବିଜୁଳି ସମ୍ବନ୍ଧିତ କୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ନିଜର ବେଡ଼ରୁମରେ କ୍ରିଷ୍ଟାଲ ରଖନ୍ତୁ। ଏହା ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ଶୁଭ ହୋଇଥାଏ। ଯଦି ଆପଣ ବସ୍ତ୍ର ବିଜନେସ୍ କରିବାକୁ ଚାହୁଁଛନ୍ତି ଏବଂ ସେହି ବିଜନେସରେ ଟଙ୍କା ଆୟ କରିବା ପାଇଁ ଚାହୁଁଛନ୍ତି, ତେବେ ଦୋକାନର ମୁଖ୍ୟ କବାଟରେ ନାଲି ରଙ୍ଗର କପଡ଼ା ଟାଙ୍ଗି ରଖିବା ଉଚିତ। ଏହାଦ୍ୱାରା ବିଜନେସରେ ବିନା ବାଧାରେ ଆଗକୁ ବଢ଼ି ଚାଲେ। ତ ବନ୍ଧୁଗଣ, ଯଦି ଆପଣ କେବେ ବି କଦଳୀ ଗଛ ଲଗାଉଛନ୍ତି, ତାହେଲେ ଏହିସବୁ କଥାକୁ ଧ୍ୟାନ ରଖିବେ।
ଏଥିସହ ଯଦି ଆପଣଙ୍କ ଘରେ ଉନ୍ନତି ହେଉନାହିଁ, ତାହେଲେ ଏହିସବୁ ଜିନିଷକୁ ନିଜ ଘରେ ରଖନ୍ତୁ, ଉନ୍ନତି ନିଶ୍ଚିନ୍ତ ହେବ। ବନ୍ଧୁଗଣ, ଏହିପରି ଯଦି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ ସର୍ବପ୍ରଥମେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।